ଯଦି ରୋଷେଇ ଘରେ କରୁଛନ୍ତି ଏହି ସବୁ କାମ, ତେବେ ହୋଇଯାଆନ୍ତୁ ସାବଧାନ। ଏହା ହେଉଛି ଭୟଙ୍କର କଥା। ଭାରତୀୟ ଘରର ମହିଳାମାନେ ଦିନର ପ୍ରାୟତଃ ସମୟ ରୋଷେଇ ଘରେ ହିଁ ବିତାଇଥାନ୍ତି, ଯେଉଁଠି ଘରର ସ୍ତ୍ରୀ ଲୋକମାନେ ନିଜ ପରିବାର ପାଇଁ ସ୍ୱାଦିଷ୍ଟ ଖାଦ୍ୟ ପ୍ରସ୍ତୁତ କରିଥାନ୍ତି। ଯେଉଁଭଳି ଆମେ ମାତା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ଘରକୁ ସଫାସୁତୁରା ରଖିଥାଉ, ସେହିଭଳି ରୋଷେଇ ଘରକୁ ମଧ୍ୟ ସଫାସୁତୁରା ନିହାତି ରଖିବା ଆବଶ୍ୟକ। କାରଣ କୌଣସି ଘରର ରୋଷେଇ ଘର ମଧ୍ୟ ଆର୍ଥିକ ସ୍ଥିତି ଉପରେ ପ୍ରଭାବ ପକାଇଥାଏ। ଯଦି ଆପଣ ରୋଷେଇ ଘରେ କିଛି ବି ଭୁଲ କାମ କରୁଛନ୍ତି, ତେବେ ତାହାର ସିଧା ପ୍ରଭାବ ଆପଣଙ୍କର ଜୀବନ ଉପରେ ପଡ଼ିଥାଏ। ଯଦି ଆପଣ ଏହି କଥା ପ୍ରତି ଧ୍ୟାନ ନ ରଖିବେ, ତେବେ ଆପଣଙ୍କର ଆର୍ଥିକ ପରିସ୍ଥିତି ଉପରେ ଗଭୀର ପ୍ରଭାବ ପଡ଼ିପାରେ। ତେବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ଯେ ରୋଷେଇ ଘରେ କେଉଁ ସବୁ ଭୁଲ ଆମ ପରିବାର ପାଇଁ କ୍ଷତିକାରକ ହୋଇଥାଏ। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା। ନମ୍ବର 1, ବ୍ରସ୍ କରିବା। ବହୁତ ଲୋକମାନଙ୍କର ଅଭ୍ୟାସ ଅଛି କି ସେମାନେ ରୋଷେଇ ଘରେ ବ୍ରସ୍ କରିଥାନ୍ତି, କିନ୍ତୁ ଶାସ୍ତ୍ର ଅନୁସାରେ ଏହା କରିବା ଅଶୁଭ ବୋଲି କୁହାଯାଇଥାଏ। ଯଦି ଆପଣ ବି ରୋଷେଇ ଘରେ ବ୍ରସ୍ କରୁଛନ୍ତି, ତେବେ ଏହାଦ୍ୱାରା ଆପଣଙ୍କର ଧନହାନି ମଧ୍ୟ ହୋଇପାରେ। ନମ୍ବର 2, ଅଗାଧୁଆ ରୋଷେଇ କାର୍ଯ୍ୟ କରିବା। ଆଗରୁ ସ୍ତ୍ରୀ ଲୋକମାନେ ଗାଧୋଇ ସାରିବା ପରେ ହିଁ ରୋଷେଇ ଘରେ ପ୍ରବେଶ କରୁଥିଲେ, କାରଣ ପ୍ରଥମେ ଖାଦ୍ୟ ପ୍ରସ୍ତୁତ କରି ସାରିବା ପରେ ତାହାକୁ ଭଗବାନଙ୍କ ନିକଟରେ ଲଗାଇଥାନ୍ତି। ଏହା ମଧ୍ୟ କୁହାଯାଇଛି କି ରୋଷେଇ ଘରେ ମାତା ଲକ୍ଷ୍ମୀ ବାସ କରିଥାନ୍ତି, ସେଥିପାଇଁ ରୋଷେଇ ଘରକୁ ସବୁବେଳେ ସଫାସୁତୁରା ରଖିବା ଉଚିତ। ତେବେ ଅଗାଧୁଆ ରୋଷେଇ କରିବା ଶାସ୍ତ୍ର ଅନୁସାରେ ଭୁଲ ହୋଇଥାଏ। ନମ୍ବର 3, ଝାଡ଼ୁ ଏବଂ ଜୋତା। ରୋଷେଇ ଘରେ କେବେ ବି ଝାଡ଼ୁ, ଜୋତା ବା ଚପଲ ରଖନ୍ତୁ ନାହିଁ, କାରଣ ଏହା କରିବା ଦ୍ୱାରା ଆପଣଙ୍କ ଉପରେ ମାତା ଅନ୍ନପୂର୍ଣ୍ଣା ରାଗି ଯାଇଥାନ୍ତି ଏବଂ ଘରର ଉନ୍ନତିରେ ବାଧା ଆସିଥାଏ। ନମ୍ବର 4, ଟ୍ୟାପ୍ରୁ ପାଣି ଝରିବା। ବେଳେବେଳେ ରୋଷେଇ ଘରର କଳରୁ ବିନା କାରଣରେ ପାଣି ଝରୁଥାଏ ବା କୌଣସି କାରଣରୁ ଲିକେଜ୍ ହୋଇ ପାଣି ଝରୁଥାଏ। ତେଣୁ ରୋଷେଇ ଘରୁ ପାଣି ଝରିବା ଅତ୍ୟନ୍ତ ଅଶୁଭ ହୋଇଥାଏ। ଏହାଦ୍ୱାରା ଧନହାନି ମଧ୍ୟ ହୋଇଥାଏ। ସେଥିପାଇଁ ଏହାକୁ ଜଲ୍ଦି ହିଁ ଠିକ୍ କରିନିଅନ୍ତୁ। ନମ୍ବର 5, ବାସ୍ତୁଶାସ୍ତ୍ର ଅନୁସାରେ ରୋଷେଇ ଘରକୁ ସବୁବେଳେ ପୂର୍ବ ଦିଗରେ ହିଁ କରିବା ଉଚିତ ଓ ସବୁବେଳେ ପୂର୍ବ ଦିଗକୁ ହିଁ ମୁହଁ କରି ରୋଷେଇ କରିବା ଉଚିତ। ଭୁଲରେ ବି ଦକ୍ଷିଣ ଏବଂ ଉତ୍ତର ଦିଗକୁ ମୁହଁ କରି ରୋଷେଇ କରନ୍ତୁ ନାହିଁ। ନମ୍ବର 6, ବେଳେବେଳେ ଏହା ଦେଖାଯାଇଥାଏ ଯେ ଲୋକମାନେ ରୋଷେଇ କରିବା ପରେ ରୋଷେଇ ଘରକୁ ସଫା କରନ୍ତି ନାହିଁ ଏବଂ ରୋଷେଇ ଘରେ ଅଇଁଠା ବାସନ ରଖିଦିଅନ୍ତି, କିନ୍ତୁ ଏହା କରିବା ଉଚିତ ନୁହେଁ। ରୋଷେଇ ଘରେ କାମ ସରିବା ପରେ ରୋଷେଇ ଘରକୁ ସଫା କରିଦିଅନ୍ତୁ। ଏହାଦ୍ୱାରା ଗୃହରେ ସୁଖ ଶାନ୍ତି ବଜାୟ ରହିଥାଏ। ତେଣୁ ବନ୍ଧୁଗଣ, ଆଶା କରୁଛୁ ଆମର ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କ ପ୍ରିୟଜନମାନଙ୍କ ସହିତ ସେୟାର କରିଦିଅନ୍ତୁ। ଧନ୍ୟବାଦ।